ଦୁଇ ଦିନର ଲଗାଣ ବର୍ଷା ସାରା ରାଜ୍ୟକୁ କରିଛି ବେହାଲ। ଆଜି ଟିକେ ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଇନି। ଏବେ ବି ବହୁ ଅଞ୍ଚଳରେ ଜଳବନ୍ଦୀ ଅଛନ୍ତି ଲୋକେ, ଲୋକେ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ଏହାକୁ ନେଇ ଦେଖିବା ଆଜିର ମିଡ୍ ଡେ ବିତର୍କ, ବର୍ଷା ପରେ ଦୁର୍ଦ୍ଦଶା। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅର୍ବାନ ଟାଉନ୍ ପ୍ଲାନର ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, welcome to debate. ଆଲୋଚନାକୁ ସ୍ୱାଗତ କରୁଛି। ବର୍ଷା ଅସରାଏ ହେବ, ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଆପଣ ବଲାଙ୍ଗୀର କଥା ମଧ୍ୟ କହିପାରନ୍ତୁ, ସବୁଆଡ଼େ ସ୍ଥିତି ବେହାଲ ହୋଇପଡ଼ୁଛି। ତେବେ ଯାହା ଲାଗୁଛି ଯେ no planning, no vision, no mission, ଅର୍ଥାତ୍ ବର୍ଷା ଆସିବ, ବର୍ଷା ଛାଡ଼ିଯିବ, ଆଲୋଚନା ହେବ, ସରକାରୀ ଅଧିକାରୀ ଆସିକି ପ୍ରତିକ୍ରିୟା ଦେବେ, ନାହିଁ ଏଭଳି ପ୍ଲାନିଂ କରାଯାଉଛି, ତାପରେ ସ୍ଥିତି ଯାହା ସେୟା ମଧ୍ୟ ରହିବ।
ହଁ, ଦେଖନ୍ତୁ, ଆମ ଯେଉଁ ସହରମାନେ ଅଛି, ସହରମାନଙ୍କୁ ଆକ୍ଚୁଆଲି ଦେଖିବାକୁ ଗଲେ ବର୍ଷା ଜଳ ହେଉ କି ଆଜି ଏଇ ଶୀତ ଦିନେ, ବର୍ଷା ଦିନ ହେଉ କି ଖରା ଦିନ ହେଉ, ଯେତେବେଳେ ବି ବର୍ଷା ହେଉଛି, ଆମ ସହର ସେଥିପାଇଁ ପ୍ରସ୍ତୁତ ନାହିଁ। ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି କି ଯେଉଁ ୱାଟର ବଡ଼ି ଅଛି କି ବିଭିନ୍ନ ସମୟରେ ଯେଉଁ ରିଭର ନେଟୱାର୍କ ଥିଲା, ସେ ଧୀରେ ଧୀରେ ସଂକୁଚିତ ହେଇଗଲାଣି କି ଆଇଦର ପୋତା ହେଇଗଲାଣି। ଆଉ ସେ ଜାଗାରେ ଗୁଡ଼ିଏ ସହରମାନଙ୍କରେ ଗୁଡ଼ିଏ ବର୍ତ୍ତମାନ କଂକ୍ରିଟ୍ ଜଙ୍ଗଲ ଆଉ କଂକ୍ରିଟ୍ ପେଭମେଣ୍ଟ ହେଇଗଲାଣି, ଯାହା ଫଳସ୍ୱରୂପ ଦେଖିବାକୁ ଗଲେ ଆପଣଙ୍କ ଯେଉଁ ଜଳ ନିଷ୍କାସନ ହେବାର ସୁବିଧା କିଛି ନାହିଁ। ଗୁଡ଼େ ଜାଗାରେ ଦେଖିବେ, ଭୁବନେଶ୍ୱରରେ କାଲି ଗୁଡ଼େ ଜାଗାରେ ଯେଉଁ ଜଳବନ୍ଦୀ ହେଇଥିଲା, ଇଭେନ୍ ବ୍ରହ୍ମପୁର କି ଯେଉଁ ସହରମାନଙ୍କ ଅଛି ଦେଖିବେ, ଆଗ କାଳରେ ଥିଲା କ'ଣ, 20 ବର୍ଷ ତଳେ ଲୋକମାନେ ଘରର କଂକ୍ରିଟ୍ ୱାଲ୍ କରୁନଥିଲେ, ସେଠି ଗଛ ଲଗେଇ ବାଡ଼ ତିଆରି କରାହେଉଥିଲା, ଅମରି ଗଛ ହେଉ କି ବିଭିନ୍ନ ଗଛ ନେଇକରି ହେଉଥିଲା। କିନ୍ତୁ ଆଜିକା ସମୟରେ ସରକାରୀ ଘରଠୁ ଆରମ୍ଭ କରିକି ପ୍ରାଇଭେଟ୍ ଘର ସମସ୍ତେ ବର୍ତ୍ତମାନ କଂକ୍ରିଟ୍ ୱାଲ୍ କରୁଛନ୍ତି। ସୋ କଂକ୍ରିଟ୍ ୱାଲ୍ରେ କ'ଣ ହେଉଛି, ପାଣିଟା ତାଙ୍କ ବାଡ଼ି ଭିତରେ ବାହାରି ଆସୁଛି, କିନ୍ତୁ ତାଙ୍କ ବାଡ଼ି ଭିତରୁ ଯାଉନି କି ଅନ୍ୟ ଆଡ଼େ ଯାଉନି। ୱାଲ୍ ଗୁଡ଼ା କ୍ରିଏଟ୍ କରି ବର୍ତ୍ତମାନ ୱାଟର ଲଗିଂ ସବୁଆଡ଼େ ହେଉଛି। ଯେଉଁ ବମିଖାଲ ହେଉ କି ଲକ୍ଷ୍ମୀ ଯାଉ, ଗୁଡ଼େ ଜାଗାରେ କାଲି ପାଣି ଜମିଥିଲା ବହୁତ, ଇଭେନ୍ ଫରେଷ୍ଟ ପାର୍କ ଏରିଆରେ। ସୋ ସେଇ ଜିନିଷର ସବୁ ତ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଜଳକୁ ଆମେ ଅଟକେଇକି ରଖୁଛେ, କାରଣ ଆମେ ନିଜର ଯେଉଁ ସୁବିଧା ପାଇଁ ଆମେ ଯେଉଁ ପାଚେରୀ କରୁଛେ କି ସିକ୍ୟୁରିଟି ହେଉ କି ବିଭିନ୍ନ ଇସ୍ୟୁକୁ ନେଇକରି, ସେ ଯେଉଁ ଫଳସ୍ୱରୂପ ପାଣି ଜମୁଛି। ତା ସହିତ ସିଟି ମାନଙ୍କରେ ଯେଉଁ ଜଳାଶୟ ଥିଲା କି ଜଳ ଯିବା ପାଇଁ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସମ୍ଭବତଃ ସେଗୁଡ଼ା ଆଉ ଏତେ କାମ କରୁନି ଯେତିକି କରିବା କଥା। ଫଳସ୍ୱରୂପ ଆଜିକା ଡେଟ୍ରେ ଆମେ ବହୁତ ଜାଗାରେ ଦେଖୁଛେ ୱାଟର ଲଗିଂ ହେଉଛି। ଆଉ ଯେଉଁ ମାଟିକୁ ପାଣି ଯିବା ପାଇଁ ଯେଉଁ ପର୍କୁଲେସନ୍ କ୍ୟାପାସିଟି, ଯେଉଁଟାକୁ ଆମେ ଅର୍ବାନ୍ ପ୍ଲାନିଂରେ କହୁ ସିଟି ସ୍ପଞ୍ଜେସ୍, ସେ ସିଟିର ଯେଉଁ ସ୍ପଞ୍ଜ ମାନେ ଯେଉଁଟା ସନ୍ତସନ୍ତ ଏରିଆ, ସେଗୁଡ଼ା ବି ସହରମାନଙ୍କରେ ବହୁତ କମିଗଲାଣି। ସେ ଜାଗାରେ ଆଇଦର ଅଟ୍ଟାଳିକା ତିଆରି ହେଇଗଲାଣି କି ଆପାର୍ଟମେଣ୍ଟ ହେଲାଣି କି କମର୍ସିଆଲ କିଛି ଏକ୍ସପ୍ଲୋସନ୍ ହେଇଗଲାଣି। ଆଉ ତୃତୀୟ ଜିନିଷ ହେଉଛି, ସହର ଭିତରେ ଯେଉଁ ଜାଗା ଗୁଡ଼ା ଖାଲି ଆଗରୁ ଥିଲା, ଲୋକମାନେ ତାଙ୍କର ଅକ୍ତିଆରକୁ ନେଇସାରିଲେଣି କି ଯେଉଁମାନଙ୍କ ନିଜର ଥିଲା ସେଠି ସେମାନେ କଂକ୍ରିଟର ଘର କରିସାରିଲେଣି। ଫଳସ୍ୱରୂପ ବର୍ତ୍ତମାନ ଜଳ ନିଷ୍କାସନ ହେବାର କିଛି ବାଟ ନାହିଁ।
ଶ୍ରୀଯୁକ୍ତ ରାଉତ, ସମସ୍ୟା କେଉଁଠି ରହିଛି, କ'ଣ ପାଇଁ ଏଭଳି ସମସ୍ୟା ଉପୁଜୁଛି, ତାହା ତ ସମସ୍ତଙ୍କୁ ଜଣା। ଆପଣ ଯେଭଳି କହୁଛନ୍ତି ଆପଣଙ୍କୁ ଜଣା, ମୋତେ ବି ଜଣା, ଯେଉଁ ସାଧାରଣ ଲୋକେ ଘର ତିଆରି କରୁଛନ୍ତି ତାଙ୍କୁ ମଧ୍ୟ ଜଣା ଏବଂ ସରକାରୀ ଅଧିକାରୀଙ୍କୁ ମଧ୍ୟ ଜଣା। ସମସ୍ୟା ଯଦି ଜଣା ଅଛି ସମସ୍ତଙ୍କୁ, ମେଡିସିନ ଜଣା ଅଛି, ତାହେଲେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କ'ଣ ପାଇଁ ହେଇପାରୁନାହିଁ? ତେଣୁ ଆପଣ ଯେଉଁ ପ୍ରୋବ୍ଲେମ୍ କହିଲେ ତ ଆଜ୍ ୟୁଜୁଆଲ ପ୍ରୋବ୍ଲେମ୍, କେବଳ ଭାବେ କଂକ୍ରିଟ୍ ୱାଲ୍ କରାଯାଉଛି, ଯେଉଁଗୁଡ଼ିକ ନ୍ୟାଚୁରାଲ ନାଳ ଥିଲା ତାକୁ ମଧ୍ୟ ବନ୍ଦ କରି ଦିଆଯାଇଛି, ଯାହାଫଳରେ ସହରରେ ବା ଅର୍ବାନରେ ଫ୍ଲଡ୍ ସିଚୁଏସନ୍ ସାମ୍ନାକୁ ଆସୁଛି। କିନ୍ତୁ ଏହାର ସମାଧାନ ଉପାୟ କ'ଣ ରହିଛି? ଯଦି ସମସ୍ୟା ସମସ୍ତଙ୍କୁ ଜଣାଅଛି, ତାହେଲେ ସମାଧାନ ଆମେ କ'ଣ ପାଇଁ ବାହାର କରିପାରୁନାହିଁ?
ଦେଖନ୍ତୁ, ସମାଧାନ ହେବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ହେବା ଦରକାର। ଗୁଡ଼େ ଜାଗାରେ ରାଜନୈତିକ ଇଚ୍ଛା ଶକ୍ତି କାମ କରେ ନା, କାରଣ ସେଠିକାଳ ଆପଣ ଭୋଟ ବ୍ୟାଙ୍କ ଥାଇପାରେ। ଗୁଡ଼େ ଜାଗାରେ ଆପଣ ମୁଷ୍ଟିମେୟ ଲୋକ ହେଇପାରନ୍ତି, ଗୁଡ଼େ ଜାଗାରେ ପାୱାରଫୁଲ୍ ଯେଉଁମାନେ ଯେଉଁ ସହର ମାନେ ଯେଉଁ କହନ୍ତି ଗ୍ୟାଙ୍ଗଷ୍ଟର ଟାଇପ୍ର ଲୋକ ବି ହେଇପାରନ୍ତି। ଗୁଡ଼େ ଜାଗାରେ ଏନକ୍ରୋଚମେଣ୍ଟ ଲ୍ୟାଣ୍ଡ, ଅର୍ବାନ୍ ଏରିଆରେ ଲ୍ୟାଣ୍ଡକୁ ଆଟାଚ୍ କରିବା ବହୁତ ଡିଫିକଲ୍ଟ, କାରଣ ଏଥିରେ ବହୁତ ପ୍ରକାର ଜିନିଷ ଟଚ୍ ରହୁଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନେ ସହର ଯୋଜନା କରୁଛନ୍ତି କି ସହରର ଇଞ୍ଜିନିୟରିଂ କାମ କରୁଛନ୍ତି କି ସହରକୁ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ୟାକ ଉପରେ ସିରିୟସ୍ ନେବା ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣ ରାସ୍ତାରେ ଦୁଇଟା ରାସ୍ତା ଚଉଡ଼ା କରାହେଉଛି, ମେଡ଼ିଆନ୍ କରାହେଉଛି, ଆପଣ ଗୋଟେ ପଟ ରାସ୍ତାରେ ପାଣି ଭର୍ତ୍ତି ହେଉଛି, ଆର ଗୋଟେ ରାସ୍ତାକୁ ପାଣି ହିଁ ଟୋଟାଲ୍ ନାହିଁ। ଜିନିଷ ହେଉଛି, ଏଇ ଯେଉଁ ଜିନିଷ ହେଲା ପରେ ଆପଣ ଜଳ ସମସ୍ୟା ହେଉଛି। ତେଣୁ ସମସ୍ୟା ଆପଣ ଯେଉଁ କହିଲେ ସମସ୍ତଙ୍କୁ ଜଣା, ମୋତେ ବି ଜଣା, ଆପଣଙ୍କୁ ଜଣା, ଯେଉଁଟା ଛୋଟ ଲେବୁଲରେ। କିନ୍ତୁ ବଡ଼ ଲେବୁଲରେ ଯେଉଁ ସମସ୍ୟା ହେଉଛି, ଆପଣ ଆମେ ଚେଷ୍ଟା କରୁଛୁ ସବୁବେଳେ ଯେଉଁ ଡ୍ରେନେଜ୍, ଯେଉଁ 8ଟା କି 10ଟା କି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ସିଟି ଭିତରେ ରହିଲା, ଆମେ ସମସ୍ତେ ଚାହୁଁଛେ ସେଇଥିରେ ପାଣି ପଶି ଯାଇକରି ସହର ବାହାରକୁ ପଳାଉ। କିନ୍ତୁ ଜିନିଷ ହେଉଛି, ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଣିଟା କେମିତି ସହର ଭିତରେ ରହିପାରିବ ତା ପାଇଁ ଯୋଜନା କରିବା ଦରକାର। ଆପଣ ଯେମିତି ଆପଣଙ୍କର ସହର ଭିତରେ 50,000 ଗାଡ଼ି ଅଛି, ଯଦି ଆପଣ ଏକାଥରେ କହିବେ ଯିଏ ଯୁଆଡ଼େ ଯିବା କଥା ଯାଅ, ତାହେଲେ ସହର ଟ୍ରାଫିକ୍ ସମସ୍ୟା ହେବ। ସେମିତି ଜଳଭଦ୍ର ସେଇ ଅବସ୍ଥା ହେଉଛି। ଆମେ ଚେଷ୍ଟା କରୁଛୁ କିନ୍ତୁ ପାଣିଟା ଇମିଡ଼ିଏଟଲି ରିଭର ବଡ଼ିକୁ ପଳାଉ।
କିନ୍ତୁ ଭଲ ସହର ମାନେ ଯେଉଁ ଅଛି ବିଶ୍ୱସ୍ତରରେ, ସେମାନେ କ'ଣ କରନ୍ତି, ପାଣି ବି ସିଟି ଭିତରେ ଆଇଦର ତାଙ୍କର ସିଟି ସ୍ପଞ୍ଜେସ୍ କ୍ରିଏଟ୍ କରିଛନ୍ତି, ଯେଉଁଟା ସନସନ୍ତ ଏରିଆ, ଯେଉଁଠି ପାଣିଟା ସେଭ୍ ହେବ, କି ସିଟି ଭିତରେ ଆର୍ଟିଫିସିଆଲ ୱେଲ୍ କ୍ରିଏଟ୍, ଯେଉଁ କୂଅ ତିଆରି କରିଛନ୍ତି, ଯେଉଁଠି ବର୍ଷା ଯେଉଁ 2 ଘଣ୍ଟା, 3 ଘଣ୍ଟା କି 5 ଘଣ୍ଟା କି 10 ଘଣ୍ଟା ଯାହା ବି ହେବ, ସେତିକିବେଳେ ସେ ପାଣି ଗୁଡ଼ାକ ସେଭିଂ କରାଯିବ। ସେଭ୍ କଲା ପରେ ତାପରେ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ବର୍ତ୍ତମାନ 2 ଦିନ ବର୍ଷା ହେଲା, ବର୍ତ୍ତମାନ ବର୍ଷା ହେଉନି, ଏଇ ସମୟରେ ଆପଣ ପାଣିଟାକୁ ଛାଡ଼ିବା ଦରକାର। ଯେହେତୁ ଆମର ସିଷ୍ଟମ୍ କିଛି ନାହିଁ, ତେଣୁକରି ଓଭିୟସଲି ଟିକେ ଅଧଘଣ୍ଟା ଘଣ୍ଟେ ଯେତେବେଳେ ବର୍ଷା ହେଉଛି, ତା ଦେହରେ
ବର୍ଷା ହେଲେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକେ ବନ୍ୟା ପରିସ୍ଥିତିରେ ସନ୍ତୁଳି ମଧ୍ୟ ହେଉଛନ୍ତି। ବାଲେଶ୍ୱର ସିଧାସଳଖ ନେଇ ଚାଲୁଛୁ। ବାଲେଶ୍ୱର ଏବେ ମଧ୍ୟ ବର୍ଷା ଲାଗି ରହିଛି। ଅଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଅଛନ୍ତି। ରଶ୍ମି, ପୁରା ରାଜ୍ୟ ସାରାର ସହରର ସ୍ଥିତି ଯଦି ଦେଖାଯାଉଛି, ସବୁଆଡ଼େ ଗୋଟେ ଫ୍ଲଡ୍ ସିଚୁଏସନ୍ ବର୍ତ୍ତମାନ ଦେଖାଯାଇଛି 2 ଦିନିଆ ବର୍ଷା ପରେ। ବାଲେଶ୍ୱର ଚିତ୍ର ମଧ୍ୟ ସମାନ ରହିଛି, ଯାହା ଆପଣ ଦେଖାଉଥିଲେ ପୂର୍ବ ବୁଲେଟିନ୍। ତେବେ ଜାଣିବାକୁ ଚାହୁଁଛୁ ଯେ ବାଲେଶ୍ୱରରେ ଏହି ଅର୍ବାନ ଫ୍ଲଡ୍ ପାଇଁ ଦାୟୀ କ'ଣ ରହୁଛି, ଅର୍ଥାତ୍ କେଉଁ ସମସ୍ୟା ପାଇଁ ଅର୍ବାନ ଫ୍ଲଡ୍ ହେଉଛି, ଏନେଇ ଜିଲ୍ଲା ପ୍ରଶାସନ କେତେ ସଚେତନ ରହିଛି ଏବଂ ଏହାର ସମାଧାନ କରିବା ପାଇଁ କିଛି ସୂତ୍ର ବାହାର କରାଯାଉଛି ନା କେବଳ ଦିନେ ଦୁଇ ଦିନର ଏଭଳି ଭାବେ ଚିତ୍କାର କରାଯିବ, ସରକାରୀ ଅଧିକାରୀ ସାମ୍ନାକୁ ଆସିବେ, ପ୍ରତିକ୍ରିୟା ଦେବେ, ତାପରେ ଯଥା ପୂର୍ବಂ ତଥା ପରିସ୍ଥିତି?
ଦେଖନ୍ତୁ ଅପୂର୍ବ, ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବସ୍ତା ବ୍ଲକର ମଥାନୀଠାରେ, ଯୋଉଠି ଜଳକା ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ଆପଣ ଯୋଉ ପ୍ରଶ୍ନ ମୋତେ ପଚାରିଲେ ଯେ ପ୍ରଶାସନ କିଭଳି ଭାବରେ ଏ ବନ୍ୟା ବା କୃତ୍ରିମ ବନ୍ୟାକୁ ମୁକାବିଲା କରିବାରେ ସଫଳ ହୋଇଛି, ସେ କଥା ତ ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ପ୍ରଶାସନ ଆମେ ଦେଖୁ ପ୍ରତିବର୍ଷ ଯେତେବେଳେ ଜଳକା ନଦୀରେ ବନ୍ୟା ଆସେ, ବିପଦ ସଂକେତ ଉପରେ ପ୍ରଭାବିତ ହୁଏ, ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୁଏ ଏବଂ ଚାଷ ଜମି ଗୁଡ଼ିକ ଜଳମଗ୍ନ ହୁଏ, ଲୋକମାନେ କ୍ଷୟକ୍ଷତିରେ ସମ୍ମୁଖୀନ ହୋଇଥାନ୍ତି। ସେତେବେଳେ ବି ପ୍ରଶାସନ ଚେତା ପଶିଥାଏ ଏବଂ ପ୍ରଶାସନ ସେତେବେଳେ ଲୋକଙ୍କୁ ଆଶ୍ୱାସନା ହେଉ ବା ଯାହା କିଛି ସାହାଯ୍ୟ ସହଯୋଗ ହାତ ବଢ଼େଇ ଦେଇ ତାପରେ ସବୁକିଛି ଚୁପ୍ ବସିଲା ପରି ଲାଗନ୍ତି। ତେବେ ଜଳକା ନଦୀର ଜଳସ୍ତର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଜଳକା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଧୀରେ ଧୀରେ ଉଦ୍ବେଗ ରୂପ ଧାରଣ କରୁଛି, କାରଣ ବର୍ତ୍ତମାନ ଏଠାରେ ବିପଦ ସଂକେତ ସ୍ତର ଆମେ ମଥାନୀରେ ଅଛୁ 5.50 ମିଟର, କିନ୍ତୁ ଯାହା ଦେଖୁଛୁ ବର୍ତ୍ତମାନ ଜଳସ୍ତର 6.30 ମିଟର ଉପରେ ପ୍ରଭାବିତ ହେଉଛି। ତେବେ ଜଳକା ନଦୀର ବନ୍ୟାକୁ ନେଇକିନା ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଜଳକା ନଦୀରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଆସିଛି, ଆମେ ଦେଖୁ ଯେତେବେଳେ ପ୍ରତିଥର ଯେତେବେଳେ ଜଳକା ନଦୀରେ ବନ୍ୟା ଆସେ ସେତେବେଳେ ପ୍ରଶାସନ ଚେତା ପଶେ, ପ୍ରଶାସନ ସେତେବେଳେ ଚିତ୍କାର କରେ, କିନ୍ତୁ ଯେତେବେଳେ ବନ୍ୟା ସରିଯାଏ ସେତେବେଳେ ଯଥା ପୂର୍ବମ ତଥା ପରମ ଭଳିଆ ଲାଗେ। ଆପଣ କ'ଣ ପ୍ରକୃତରେ ଫିଲ୍ କରିଛନ୍ତି?
ନା, ଏଇଟା ନିଶ୍ଚିତ ଭାବରେ ପ୍ରଶାସନ ଯେତେବେଳେ ବନ୍ୟା ଆସେ ସେତେବେଳେ ତତ୍ପରତା ଦେଖାଏ ଏବଂ ତାର ବନ୍ୟାର ସ୍ଥାୟୀ ପ୍ରତିକାର ଆଜି ଯାଏଁ କିଛି ହେଇନି। ଆମେ 20 ବର୍ଷ ହେଲା ଏଇଠି ଦେଖୁଛୁ ବନ୍ୟା ଭୟାବହ ରୂପ ଧାରଣ କରେ। ଆମର ଜଳକାରେ ବସ୍ତା ବ୍ଲକର 10ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତ କ୍ଷତିଗ୍ରସ୍ତ ହୁଅନ୍ତି। ତା ଭିତରେ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ଗୁଡ଼ା କ୍ଷତିଗ୍ରସ୍ତ ହୁଅନ୍ତି। ନଈ କୂଳ
ଆମେ ଯାହା ଦେଖୁଛୁ ପେଗରପଡ଼ା ଏପଟରେ ବାଉଁଶ ନଦୀର ଯେହେତୁ ଯୋଉ ବନ୍ୟା ଆସିଛି ତା ଦ୍ୱାରା ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ବିଶେଷ କରି ତଳିଆ ଅଞ୍ଚଳ ଲୋକମାନେ। ସେ ଲୋକମାନଙ୍କ ପାଇଁ ବର୍ତ୍ତମାନ କେମିତି ପ୍ରଶାସନ କ'ଣ ପଦକ୍ଷେପ ନେଲାଣି?
ବର୍ତ୍ତମାନ ସୁଦ୍ଧା ତ କୌଣସି ପଦକ୍ଷେପ ନିଆ ହେଇନାହିଁ ଏବଂ ଆମେ ସୂଚନା କିଛି ପାଇନୁ। ଏ ତଳିଆ ଅଞ୍ଚଳ ଏମିତି ବର୍ତ୍ତମାନ ସୁଦ୍ଧା ସେମାନେ ଭୟଭୀତ ହେଇକି ଅଛନ୍ତି ଏବଂ ଯୋଉ ଭଳିଆ ଉପରମୁଣ୍ଡରେ ବର୍ଷା ଚାଲିଛି ସେଭଳିଆ ଏଇ ବିପଦ ସଂକେତ ଏଇ ଆଉ ଟିକେ ଏବେ ପାରି ଯାଇଥିବ ଆମେ ଅନୁମାନ କରୁଛୁ। ଏବଂ 6 ଯେତେବେଳେ ହେଇଯିବ, 6.0 ଯେତେବେଳେ ହେଇଯିବ, ଇଏ ବନ୍ୟା ଭୟାବହ ରୂପ ହବ, ରାସ୍ତାଘାଟ ବନ୍ଦ ହେଇଯିବ, ବିଲବାଡ଼ି ସବୁ ନଷ୍ଟ ହବ, ଏଇଠି ଆଉ କିଛି ରହିବାର ମାନେ ଦେଖାଯାଉନି।
ପାଇଁ ଚାହିଁବି ଯେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଯେ କହୁଥିଲେ ଯେ ତଳିଆ ଅଞ୍ଚଳ ଅର୍ଥାତ୍ ତାପଣ୍ଡା ଅଞ୍ଚଳରେ କ'ଣ ବର୍ତ୍ତମାନ ଲୋକଙ୍କର କ୍ଷୟକ୍ଷତି ହେଇଛି, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଯୋଉ ତଳିଆ ଅଞ୍ଚଳ ଲୋକ ଥିଲେ ସେଠି ନଦୀବନ୍ଧର ଅବସ୍ଥା କ'ଣ?
ନଦୀବନ୍ଧର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ପାଣି ପୁରା ଉପରକୁ ପଳେଇ ଆସିଛି, କିନ୍ତୁ ନଦୀ ତଳେ ଯେ ଲୋକମାନେ ଅଛନ୍ତି ସେ ବହୁତ ଡର ଭୟରେ ରହୁଛନ୍ତି।
ଆଚ୍ଛା, ବର୍ତ୍ତମାନ ପ୍ରଶାସନ ତରଫରୁ ବା ଜଳସମ୍ପଦ ବିଭାଗ ତରଫରୁ କ'ଣ ବର୍ତ୍ତମାନ ବିହିତ ପଦକ୍ଷେପ ନିଆଯାଇଛି, ଯେଭଳି ଭାବରେ ଏଇ ଯୋଉ ବନ୍ୟା ପରିସ୍ଥିତି ଦେଖାଦେଇଛି ବନ୍ୟାର ମୁକାବିଲା କରିବା ପାଇଁ ବା ଲୋକମାନଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନିଆଗଲାଣି କି, ସେମିତି କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ପ୍ରଶାସନ ଏବେ ସୁଦ୍ଧା ବି, କିନ୍ତୁ କୌଣସି ଲୋକ ବି ଗାଁକୁ ଯାଇନାହାନ୍ତି।
ନିଶ୍ଚିତ ଭାବରେ ଆପଣ କ'ଣ କହୁଥିଲେ ଯେ ପ୍ରକୃତରେ ଆପଣଙ୍କ ଗାଁରେ ଲୋକମାନଙ୍କର ଅବସ୍ଥା କ'ଣ?
ଆଜ୍ଞା, 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ନଦୀର ବହୁତ ଜୋରରେ ପାଣି।
ସେଠି ବାଲେଶ୍ୱର ମଥାନରୁ ସିଧାସଳଖ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେଉଁ ଚିତ୍ର ଦେଖାଉଥିଲେ ଯେ ସମୟ ବଢ଼ିବା ସହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାର ଖବର ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ସୂଚନା ଦେଉଥିଲେ ଯେ ବାଲେଶ୍ୱର ସହରର ଅବସ୍ଥା ମଧ୍ୟ ବେହାଲ ରହିଛି। ସେପଟେ ଜଳକା ନଦୀରେ ଜଳସ୍ତର ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶ୍ରୀଯୁକ୍ତ ପୀୟୁଷ ରାଉତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ଜାଣିବି ଯେ ପ୍ରକୃତରେ ସମସ୍ୟାର ସମାଧାନର କୌଣସି ସୂତ୍ର ନାହିଁ ନା ଆମେ କୌଣସି ଇଣ୍ଟରେଷ୍ଟ ଦେଖାଉନାହିଁ ଯେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ?
ଦେଖନ୍ତୁ, ସମସ୍ୟାର ସମାଧାନ ସୂତ୍ର ଅଛି ଆଉ ସମାଧାନ ମାଧ୍ୟମ ବି ଅଛି। ଆପଣ ଗୋଟେ ହେଉଛି ସର୍ଟ ଟର୍ମ ସମାଧାନ ଆଉ ଗୋଟେ ଲଙ୍ଗ ଟର୍ମ ସମାଧାନ। ଜିନିଷ ହେଉଛି ଆପଣ ତାକୁ କେତେ ସୁରକ୍ଷିତ ଭାବେ କରିବାକୁ ଚାହୁଁଛନ୍ତି ଆଉ କେତେ ସମସ୍ତଙ୍କ ସୁବିଧା ହେଲା ବେଳେ କରିବାକୁ, ସେଇ ପ୍ରତି ଚେଷ୍ଟା ନିଆହେଉନି। ଆମେ ଯେଉଁ କହିଲେ ପ୍ରଥମରୁ ହେଲା ଯେ ବର୍ଷା ଟିକେ ହେଲା କି ଜଳବନ୍ଦୀ ହେଇଗଲା, ସମସ୍ତେ ହାଲାଗୁଲା କଲେ, ଯେ କଲେ, ଦେନ୍ ତାପରେ ଶୀତ ପଡ଼ିବ, ଯେଝା ବାଟରେ ଯିଏ ବୁଲିଯିବ, ପୁଣି ଯାଇକରି ବର୍ଷା ଦିନକୁ ଯଦି ପୁଣି ବର୍ଷା ହେବ ଦେଖାଯିବ। ଆମେ ଆକ୍ଚୁଆଲି ସିରିୟସଲି ଭାବୁନେ ଗୋଟେ ସହର କାହିଁକି ଜଳବନ୍ଦୀ ହେଉଛି, କାହିଁକି ଜଳବନ୍ଦୀ ନ ହେବ। ସବୁ ସହରର ଗୋଟେ ଭୌଗୋଳିକ ସ୍ଥିତି ଅଛି। ଆମେ କିନ୍ତୁ ଭୌଗୋଳିକ ସ୍ଥିତି ଉପରେ ଯେତେବେଳେ ଛେଡ଼ଛାଡ଼ ହେଉଛି, ତା ଫଳସ୍ୱରୂପ ଏ ଅବସ୍ଥା ହେଉଛି।
ନା, ଏଭଳି ଅବହେଳା ପାଇଁ ଦାୟୀ କିଏ?
ଆପଣ ଯେକୌଣସି ସହର ବି ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁର ହଉ କି
ପ୍ରଶାସନିକ ଅଧିକାରୀ ଦାୟୀ, ଜନପ୍ରତିନିଧି ଦାୟୀ ନା ସହର ବାସିନ୍ଦା ଦାୟୀ, ଯେଉଁମାନେ ଦୃଢ଼ ଭାବେ ନିଜ ଜନପ୍ରତିନିଧିଙ୍କ ପାଖରେ ହେଉ ବା ସହରରେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ପାଖରେ ଦାବି ଉପସ୍ଥାପନ କରିପାରୁନାହାନ୍ତି, ଦାୟୀ କିଏ?
ଦେଖନ୍ତୁ, ନାଇଁ, ଜନପ୍ରତିନିଧି ୟା ଉପରେ ବେଶୀ ଦାୟୀ ନ ହେଇପାରନ୍ତି। ୟା ଉପରେ ବେଶୀ ଆପଣଙ୍କ ଇଞ୍ଜିନିୟରିଂ ପ୍ରୋବ୍ଲେମ୍ ହେଉଛି ଆଉ ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି।
ହଁ ହଁ
ପର୍ଟିକୁଲାର ଜିନିଷ ହେଉଛି ସେଇମାନେ ଡିସିସନ୍ ନେଉଛନ୍ତି କେଉଁ ଜନପ୍ରତିନିଧି କେଉଁଠି କେତେବେଳେ ଡ୍ରେନେଜ୍ ହେବ ନ ହେବ, ତାକୁ କେହି ଅବରୋଧ କରୁନାହାନ୍ତି।
ହୁଁ
ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଭଳିଆ ଇଞ୍ଜିନିୟରିଂ ସିଷ୍ଟମ୍ କରାହେଉଛି, ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ବର୍ଷା ହେଉଛି ସେଇ ହିସାବରେ ମ୍ୟାନେଜ୍ କରିବା ପାଇଁ ସିଷ୍ଟମ୍ ହେଉନି। ଆପଣ ଯଦି 2 ଘଣ୍ଟା ବର୍ଷା ହେଉଛି କି 3 ଘଣ୍ଟା ବର୍ଷା ହେଉଛି କି ଆପଣ କେତେ ମିଲିଲିଟର ବର୍ଷା ଆପଣ ସମ୍ଭାଳି ପାରିବେ ସହର, ସେଥିପାଇଁ କେଉଁ ସହର ଯୋଜନା ହେଇନି। ଫଳସ୍ୱରୂପ ଆଜି ଏଇ ଅବସ୍ଥା ହେଉଛି। ଆମେ ଯଦି ଆଜି ଖରାଦିନେ ବି ଯଦି ବର୍ଷା ହେବ, ତାହେଲେ ବି ୱାଟର ଲଗିଂ ଭୁବନେଶ୍ୱର ହେଉଛି କି ବାଲେଶ୍ୱର ହେଉ କି ବ୍ରହ୍ମପୁର ହେଉ, ଯେକୌଣସି ଜାଗାରେ ଆପଣ ୱାଟର ଲଗିଂ ହେଉଛି।
ହୁଁ
ତାହେଲେ କ'ଣ ପାଇଁ ହେଉଛି? ପ୍ରୋବ୍ଲେମ୍ ହେଉଛି ଆମ ଡିଜାଇନ୍ ଯେଉଁ ସିଷ୍ଟମ୍ ଆମେ କରୁଛୁ, ଡ୍ରେନେଜ୍ ସିଷ୍ଟମ୍ କରୁଛୁ, ଡ୍ରେନେଜ୍ ସିଷ୍ଟମ୍ଟାକୁ ଆଜିକା ଡେଟ୍ରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉ କି ଆଜିକା ଡେଟ୍ ଯେଉଁ ଫ୍ରିକ୍ୱେନ୍ସି ବାତ୍ୟା ଆସୁଛି କି ଆପଣଙ୍କର ଅନ୍ୟ ଟାଇମ୍ରେ ଯେଉଁ ବର୍ଷା ହେଉଛି, ପର୍ଟିକୁଲାର ଅଳ୍ପ ସମୟରେ ଯେଉଁ ଅଧିକା ବର୍ଷା ହେଉଛି, ତାକୁ ମ୍ୟାନେଜ୍ କରିବା ପାଇଁ ଆଜିକା ଡେଟ୍ରେ ଆମର ସିଷ୍ଟମ୍ ତିଆରି ହେଇନି।
ଓକେ,
ଆମେ ଯେଉଁ ଚିରାଚରିତ ରାସ୍ତା କଡ଼ରେ ଡ୍ରେନ୍ ହେବ, 2 ଫୁଟ 2 ଫୁଟ ଡ୍ରେନ୍ କି 3 ଫୁଟ 3 ଫୁଟ ଡ୍ରେନ୍, ସେ ଡ୍ରେନ୍ ଅନୁସାରେ ସହର ଚାଲିପାରିବନି। ସହର ଚଲେଇବାକୁ ହେଲେ ଆପଣଙ୍କୁ ପ୍ରପର୍ ଆପ୍ରୋପ୍ରିଏଟ୍ ସିଷ୍ଟମ୍ କରିବାକୁ ପଡ଼ିବ।
ପ୍ରପର ଷ୍ଟ୍ରାଟେଜି ସହିତ ପ୍ରପର ପ୍ଲାନିଂ ମଧ୍ୟ କରିବାକୁ ପଡ଼ିବ।
ଆଗରୁ ଜଣାପଡ଼ୁନଥିଲା ଏଇଥିପାଇଁ।
ତେବେ ସିଧାସଳଖ କଟକ ନେଇ ଚାଲୁଛୁ। କଟକରେ ବର୍ତ୍ତମାନ ଅବସ୍ଥା କିଭଳି ରହିଛି ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି କଟକରେ ପ୍ରଭାତ ବିଷୟ ଅଛନ୍ତି। ପ୍ରଭାତ, କଟକ ଜଳବନ୍ଦୀ ଆଉ ବର୍ଷା ୟା ଭିତରେ ଗୋଟେ ବହୁ ବହୁ ଦିନର ସମ୍ପର୍କ, ଅର୍ଥାତ୍ ସାମାନ୍ୟ ବର୍ଷା ହେଲେ ମଧ୍ୟ ଆମେ କଟକରେ ଦେଖୁ ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ହୁଏ, ଲୋକଙ୍କ ଘରେ ପାଣି ପଶେ। 2-3 ଦିନ ବର୍ଷା କଟକର ସ୍ଥିତି ତ ବେହାଲ ହୋଇଛି। ଆପଣ କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ ଏବଂ ଖାସ କରି ଏପର୍ଯ୍ୟନ୍ତ ସିଏମ୍ସି ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଜଳ ନିଷ୍କାସନ କରିବା ପାଇଁ? ବଡ଼ ପ୍ରଶ୍ନ ହେଉଛି ଯେ ଲଙ୍ଗ ଟର୍ମ ସମସ୍ୟାର ସମାଧାନ କରିବା ପାଇଁ ସିଏମ୍ସି କେତେ ତତ୍ପର ଅଛି, ନା କେବଳ ଏଭଳି ସମୟ ଆସିବ, କେବଳ ପାଣି ପାଇପ୍ ଅଣାଯିବ, ପମ୍ପରେ ନିଷ୍କାସନ ଜଳ କରାଯିବ, ତାପରେ ପୁଣି ଯେଉଁ ସ୍ଥିତି ସେଇ ସ୍ଥିତି ଏଭଳି କେତେ ଦିନ ଆଉ ଲାଗି ରହିବ?
ଦେଖନ୍ତୁ ଅପୂର୍ବ, ଯାହା ଆପଣ କହୁଥିଲେ ବାଲେଶ୍ୱରରୁ ମଧ୍ୟ ଚିତ୍ର ଦେଖାଉଥିଲେ, ସେଇ ସମାନ କଥା କଟକ ସହରରେ। ଏବଂ ଯାହା ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ଯାହା ପଚାରୁଥିଲେ ଯେ ସମସ୍ୟା ଦୀର୍ଘ ଦିନର ଏମିତି ସମସ୍ୟା, ବର୍ଷା ଆସିବ, ପାଣି ଜମିବ, ଲୋକ ହଇରାଣ ହେବେ ଏବଂ ସିଏମ୍ସି ପକ୍ଷରୁ ମଟର ଲଗାଯିବ, ଧୀରେ ଧୀରେ ପାଣି ଶୁଖିବ, ଇଏ ଚିରାଚରିତ କଥା। କିନ୍ତୁ ପ୍ରତିକାର, ସ୍ଥାୟୀ ପ୍ରତିକାର ପାଇଁ ସତେ ଯେମିତି କାହାର ଆଗ୍ରହ ନାହିଁ। ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ, ସ୍ଥାୟୀ ସମସ୍ୟାର ପ୍ରତିକାର ପାଇଁ କୌଣସି ପ୍ରକାର ଆଗ୍ରହ ଯେମିତି କାହାର ନାହିଁ। ଆମେ ଦେଖୁଛୁ ବାରମ୍ବାର ଯେତେବେଳେ ବର୍ଷା ଆସୁଛି ସେତେବେଳେ ଜଳମଗ୍ନ ହେଉଛି କଟକର ବିଭିନ୍ନ ତଳିଆ ଅଞ୍ଚଳ। 200ରୁ 250 ପମ୍ପ ଲାଗୁଛି, ଆପଣଙ୍କର ଯେଉଁ ଜାଇକା ରହିଛି ଏବଂ ଯେଉଁ ଫାୟାର ବ୍ରିଗେଡ଼ ରହିଛି ତାର ପମ୍ପ ଲାଗୁଛି, ପାଣି ଶୁଖୁଛି, ପୁଣି ପାଣି ଗଲା ପରେ ଯେଉଁଭଳି ଭାବରେ ଅବସ୍ଥା ପୁଣି ପୁନର୍ବାର ସେଇ ଅବସ୍ଥାକୁ ଫେରି ଆସୁଛି। ମହାନଗର ନିଗମ ଏବଂ ମହାନଗର ନିଗମର କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପ୍ରକାର ଚେଷ୍ଟା ଯେମିତି ଆମ ଆଖିରେ ଦେଖାଯାଉନି। ଆଉ ଆପଣ ଯାହା ପଚାରୁଥିଲେ ଯେ କଟକ ସହର ଜଳବନ୍ଦୀ, କଟକ ସହର ନାଳ ନର୍ଦ୍ଦମା ପମ୍ପ ଲାଗିବ, ଇଏ ସବୁ ସମସ୍ୟା ଯେମିତି ପରସ୍ପର ପରିପୂରକ ହେଇ ରହିଛି। ଏବଂ କଟକ ବାସିନ୍ଦା ଯିଏ ଆଗରୁ ଏ ସମସ୍ୟା ଭୋଗୁଥିଲେ, ଏବେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଜାଇକା କାମ ଚାଲିଛି, ଜାଇକା କାମ ଚାଲିଥିବ, ଏ ସମସ୍ୟା ବି ଏମିତି ଚାଲିଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଟକବାସୀ ଆଉ କେତେ ଦିନ ଏମିତି ସମସ୍ୟାର ସମ୍ମୁଖୀନ ହେବେ?
ଏବଂ ପ୍ରଭାତ, ଖାସ କରି ନୂଆ ଜିଲ୍ଲାପାଳ ଏବଂ ନୂଆ ସିଏମ୍ସି କମିଶନର ଆସିବା ପରେ ଇନ୍ସପେକ୍ସନ କଲେ, ଅର୍ଥାତ୍ ବିଭିନ୍ନ ଅଞ୍ଚଳ ବୁଲିଲେ ଏବଂ ନୂଆ ସିଏମ୍ସି କମିଶନର, ମୁଁ ଯଦି ଭୁଲ ନ ହୋଇପାରେ, ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ଆଉ ମଟର ପମ୍ପର ଆବଶ୍ୟକତା ପଡ଼ିବ ନାହିଁ।
ସମସ୍ତଙ୍କର ଦେହସୁଆ ହେଇଗଲାଣି। ଆମେ ମଧ୍ୟ
କିନ୍ତୁ ଦାୟିତ୍ୱ ନେବା ପରେ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି କି ଯେ କେଉଁଭଳି ଭାବେ ଏଇ ଯେଉଁ ଲଗାଣ ସମସ୍ୟା ରହୁଛି, ଦୀର୍ଘ ବର୍ଷର ସମସ୍ୟା ରହୁଛି, ଏହାର ସମାଧାନ କରିବା ପାଇଁ?
ଦେଖନ୍ତୁ ଅପୂର୍ବ, ଯାହା ଆପଣ ପଚାରୁଥିଲେ, କଟକ ସହରକୁ ଯେତେ ଅଧିକାରୀ ଆସିଛନ୍ତି ମହାନଗର ନିଗମରେ ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସଫଳ ହେଇନାହାନ୍ତି। ଯେତେବେଳେ ନୂଆ କମିଶନର ଅନନ୍ୟା ଦାସ ଆସିଲେ, ସେ ମଧ୍ୟ କହିଲେ କଟକ ସହରରେ କିଭଳି ଭାବରେ ଜଳବନ୍ଦୀ ସମସ୍ୟା ରହିବ ନାହିଁ ତା ପାଇଁ ବ୍ୟବସ୍ଥା କରାଯିବ, ଖୁବ୍ ଶୀଘ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ। ଗୋପାଦ ଅଭିଯାନରେ ଜିଲ୍ଲାପାଳ ବୁଲିଲେ, ସିଏମ୍ସି କମିଶନର ମଧ୍ୟ ବୁଲିଲେ, ତାଙ୍କ ସାଙ୍ଗରେ ଦୁଇ ଜଣ ଯାକ ସାଙ୍ଗ ହେଇକି ବୁଲିଲେ, ପ୍ରତି ୱାର୍ଡ଼ ବୁଲିଲେ। ପ୍ରତି ୱାର୍ଡ଼ରେ ଲୋକଙ୍କର ସେଇ ସମାନ ଅସୁବିଧା, ପ୍ରତି ୱାର୍ଡ଼ରେ ସେ ସମାନ ଅଭିଯୋଗ ଯେ ଆମ ଅଞ୍ଚଳରେ ବର୍ଷା ହେଲେ ପାଣି ଜମୁଛି, ନାଳ ନର୍ଦ୍ଦମା ପାଣି ମିଶିକି ରହୁଛି। କିନ୍ତୁ ସମସ୍ୟାର ସମାଧାନ କିନ୍ତୁ ହେଇପାରିଲା ନାହିଁ। ଗୋପାଦ ଅଭିଯାନରେ ପାଖାପାଖି କଟକର 70ରୁ 80 ଭାଗ ଅଞ୍ଚଳ ବୁଲି ସାରିଲେଣି ଜିଲ୍ଲାପାଳ ଏବଂ କମିଶନର, କିନ୍ତୁ ସମସ୍ୟା ସମାଧାନ ହେଇନି। କିନ୍ତୁ ଗୋପାଦ ଅଭିଯାନ ଏବେ ମଧ୍ୟ ଚାଲିଛି। ଏଇଥିରୁ ଅନୁମାନ କରିହେବ ଯେ କିଭଳି ଭାବରେ ଯେଉଁ ଅଧିକାରୀମାନେ ଆସୁଛନ୍ତି ସେମାନେ କେତେ ତତ୍ପରତା ପ୍ରକାଶ କରୁଛନ୍ତି।
ସମସ୍ତେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଥିଲେ ମଧ୍ୟ କେହି ସମାଧାନର ବାଟ ପାଉନାହାନ୍ତି କି ଏପର୍ଯ୍ୟନ୍ତ ସମାଧାନ ସୂତ୍ର କାହାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ସିଧାସଳଖ କଟକର ଚିତ୍ର ଦେଖାଉଥିଲେ। ଶ୍ରୀଯୁକ୍ତ ରାଉତ, ଆପଣ ଟିକେ ଡିପ୍ଲୋମାଟିକ୍ ହେଉଛନ୍ତି, ପ୍ଲିଜ୍ ଡିପ୍ଲୋମାଟିକ୍ ହୁଅନ୍ତୁନି, ସିଧାସଳଖ କୁହନ୍ତୁ ଯେ ଲୋକେ କାହାକୁ ଉତ୍ତରଦାୟୀ କରିବେ ଯଦି ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି? ବର୍ଷେ ଦୁଇ ବର୍ଷ କଥା ଛାଡ଼ି ଦିଅନ୍ତୁ ଯେ ସରକାରୀ ଅଧିକାରୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଇନ୍ସପେକ୍ସନ କରାଯାଉଛି, ସମସ୍ୟାର ସମାଧାନ ସୂତ୍ର ବାହାର କରାଯାଉଛି, ଏନେଇ ପ୍ରତିକ୍ରିୟା ରଖିପାରନ୍ତି ସିଏମ୍ସି ଅଧିକାରୀ ରଖିପାରନ୍ତି, ବିଏମ୍ସି ଅଧିକାରୀ ରଖିପାରନ୍ତି ବା ବିଭିନ୍ନ ସହରରେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ରଖିପାରନ୍ତି। କିନ୍ତୁ ଯଦି ବାରମ୍ବାର ଏଭଳି ସମସ୍ୟା ଦେଖାଦେଉଛି ତାହେଲେ ଉତ୍ତରଦାୟୀ କିଏ? ଲୋକେ କାହାକୁ ଆଙ୍ଗୁଠି ଦେଖାଇ କହିବେ ଯେ କ'ଣ ପାଇଁ ସମସ୍ୟାର ସମାଧାନ ହୋଇପାରୁନାହିଁ?
ଦେଖନ୍ତୁ, ଆପଣ ଯେଉଁ ପ୍ରଥମେ କହିଲେ କଟକରେ ମଟର ଲାଗିବନି, କିଏ କହିଲେ ମଟର ଲାଗୁଛି। ବର୍ତ୍ତମାନ ଆଜିକା ଡେଟ୍ରେ ଭୁବନେଶ୍ୱରକୁ ବିଭିନ୍ନ ସହରରେ ସବୁଠି ମଟର ଦରକାର ପଡ଼ିଲାଣି। ଏହାର କାରଣ କ'ଣ? କାରଣ ହେଉଛି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ହେଉଛି ଏହାର କାରଣ। ଏଥିରେ ସେ ପ୍ରଶାସନିକ ଅଧିକାରୀ ହେଇପାରନ୍ତୁ କି ଜନପ୍ରତିନିଧି ହେଇପାରନ୍ତୁ କି ଆପଣଙ୍କ ଯେଉଁମାନେ ଯେଉଁ ଲୋକ ଆକାଉଣ୍ଟେବିଲିଟି କହିଲେ, ଲୋକ ବର୍ତ୍ତମାନ ଜିନିଷ ହେଉଛି ଯେତେବେଳେ ମ୍ୟୁନିସିପାଲ ଇଲେକ୍ସନ୍ ହେଇଥାଏ ଲୋକ କର୍ପୋରେଟରକୁ ଧରନ୍ତି। ବର୍ତ୍ତମାନ ଯେହେତୁ କର୍ପୋରେଟର ନାହାନ୍ତି, ଲୋକ ତା ପୁରୁଣା କର୍ପୋରେଟରକୁ ଧରୁଥିବେ, ନହେଲେ ନାହିଁ ତାଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଯାଇକରି ଘେରାଉ କରୁଥିବେ। କିନ୍ତୁ ସମସ୍ୟାଟା କେବଳ କର୍ପୋରେଟର ଆଉ କର୍ପୋରେସନ୍ ଲେଭେଲରେ ନାହିଁ। ଆକ୍ଚୁଆଲି ଯେଉଁମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଗୋଟେ କର୍ପୋରେଟର କି ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେଟିଭ ଆପଣ ଆଶା କରିବା କଥା ନୁହେଁ ଯେ ସବୁ ସମାଧାନ ତାଙ୍କ ପାଖରେ ଅଛି।
ତାହେଲେ ଲୋକ କାହା ପାଖରୁ ଆଶା କରିବେ ଶ୍ରୀଯୁକ୍ତ ରାଉତ? ନିଜ ଜନପ୍ରତିନିଧିଙ୍କ ପାଖରୁ ଆଶା କରିବେ ନା ଯେଉଁମାନେ ସରକାରୀ କଳରେ ଅଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ସେମାନଙ୍କ ଠାରୁ ଆଶା କରିବେ? ମୁଁ ତ ସେଇ ଉତ୍ତର ଆପଣଙ୍କ ଠାରୁ ଚାହୁଁଛି ଯେ ଲୋକ କାହାକୁ ଉତ୍ତରଦାୟୀ କରିବେ?
ନାଇଁ, ଲୋକ ଯେହେତୁ ଜନପ୍ରତିନିଧିକୁ ଭୋଟ ଦେଇଛନ୍ତି, ଓଭିୟସଲି ଜନପ୍ରତିନିଧିଠୁ ଆଶା କରିବେ। କିନ୍ତୁ ଜିନିଷ ହେଉଛି ଜନପ୍ରତିନିଧି ୟାର ସମସ୍ୟାର ସମାଧାନ ଯେତିକି କରିପାରିବେନି ତାଠୁ ଅଧିକା ୟାର ସମାଧାନ ଦାୟିତ୍ୱ ହେଉଛି ଯେଉଁମାନେ ପ୍ରଶାସନିକ ଅଧିକାର ଅଛନ୍ତି କି ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। କାରଣ ମୁଁ ମୂଳରୁ କହୁଛି, ଆମର ଯେଉଁଭଳିଆ ଚିରାଚରିତ ଯୋଜନା ଚାଲିଛି, ଏ ସମସ୍ୟା ଆଜି ନୁହଁ ସେଇଭଳିଆ ଚାଲିବ, ଆଗକୁ 10 ବର୍ଷ ଆହୁରି ଭୟଙ୍କର ସମସ୍ୟା ହେବ। କାରଣ ଆମର ଯେଉଁ ଡ୍ରେନେଜ୍ ଚିରାଚରିତ ଭାବରେ ତିଆରି ହେଉଛି, ଏ ଡ୍ରେନେଜ୍ ବର୍ଷା ଜଳ କି ଆମର ଆଜିକା ଡେଟ୍ରେ ଯେଉଁ ପ୍ରକାର ବର୍ଷା ହେଉଛି ତାକୁ ସମାଧାନ କରିବ ବୋଲି ମୋତେ ଲାଗୁନି। କାରଣ ଆମ ଯୋଜନା ସେଭଳିଆ ପ୍ରସ୍ତୁତ ହେଇନି। ବର୍ଷା ଜଳ ସମସ୍ୟା ପାଇଁ ପ୍ରପର ଡ୍ରେନେଜ୍ ସିଷ୍ଟମ୍ ଦରକାର। ଆଉ ଆମ ସହରମାନେ ବର୍ତ୍ତମାନ ଏମିତି ସିଚୁଏସନ୍ ଗଲେଣି, ବର୍ତ୍ତମାନ ଯେମିତି ବନ୍ୟା ମ୍ୟାନେଜମେଣ୍ଟ କରାଯାଉଛି ସେମିତି ସହର ବନ୍ୟା ମ୍ୟାନେଜ୍ କରିବାକୁ ପଡ଼ିବ। କାରଣ ଆପଣ ଯେଉଁ ହିସାବରେ ଦେଖନ୍ତୁ, କାଲି ଯେଉଁ ହିସାବରେ ପାଣି ଜମିଛି, ଆପଣ ଆଣ୍ଠୁଏ ହେଉ କି କେଉଁ ଜାଗାରେ ଇଭେନ୍ ଛାତି କାନ୍ଥ ପାଣି ଜମିଛି, ଏସବୁ ଜମିବାର କାରଣ ହେଉଛି ଏଠି ଆପଣ ପମ୍ପିଂ କାମ କରିବନି, ସେଠି ଅଲଗା ଜିନିଷ ଦରକାର ଅଛି। ଆପଣ ଭାବନ୍ତୁ ଲୋକ ଘରେ ଅଛନ୍ତି, ଦେହ ଖରାପ ଅଛି, ବାହାରେ ପାଣି ଜମିଗଲା, ସେ କେମିତି ଯିବ? ଆମ୍ବୁଲାନ୍ସ ତ ଯାଇପାରୁନଥିବ, କିଛି ଯାଇପାରୁନଥିବ। ତେଣୁକରି ଆପଣ ଆକୁ ଯେପର୍ଯ୍ୟନ୍ତ ବନ୍ୟା ସମ୍ବନ୍ଧୀୟ ସହର ଯୋଜନା ପ୍ରସ୍ତୁତ ନ ହେବ, ମୋତେ ଲାଗୁନି ଆମେ ଯେଉଁ ଚିରାଚରିତ ଯେଉଁ କହିଲା ଭଳିଆ ଆମେ 10ଟା ଡ୍ରେନ୍ ଅଛି ଆଉ 2ଟା ଡ୍ରେନ୍ କରିଦେବୁ କି ଆଉ ପାଣିଟାକୁ ଏଠି ଡାଇଭର୍ଟ କରିଦେବୁ, ସେଠି ଡାଇଭର୍ଟ କରିଦେବୁ, ପମ୍ପିଂ କରି ଏ ଜାଗାରୁ ଆଉ ଜାଗାକୁ ପମ୍ପ କରିଦେବୁ, ସେଇ ଜାଗାରେ ହେଇପାରିବନି।
ଏବଂ ଏଥିପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜି ଦରକାର, ପ୍ରପର ପ୍ଲାନିଂ ମଧ୍ୟ ଦରକାର ଏବଂ କେବଳ ଜନପ୍ରତିନିଧି ନୁହନ୍ତି, ସରକାରୀ ଅଧିକାରୀମାନେ ଉତ୍ତରଦାୟିତ୍ୱ ନେବା ଦରକାର। ସେପଟେ ପୁରୀ ଲୋକନାଥ ମନ୍ଦିର ପରିସରରେ ଜମିଛି ବର୍ଷା ଜଳ। 2 ଦିନର ଲଗାଣ ବର୍ଷା ଫଳରେ ମନ୍ଦିର ଭିତରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ମହାଦେବଙ୍କ ପୂଜାର୍ଚ୍ଚନାରେ ଉପୁଜିଛି ବାଧା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ନାନା ହନ୍ତସନ୍ତ ହେଉଛନ୍ତି। ମନ୍ଦିର ଭିତରେ ପୂଜା କରିବା ତ ଦୂରର କଥା, ଛିଡ଼ା ହେବା ବି ଏକ ରକମର ମୁସ୍କିଲ ହୋଇପଡ଼ିଛି। ତେବେ କିଭଳି ରହିଛି ଲୋକନାଥ ମନ୍ଦିର ଭିତରର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
3 ଦିନ ଧରି ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଯୋଗୁଁ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଚତୁଃପାର୍ଶ୍ୱରେ ପାଣି ଜମି ରହିଛି, ଆଣ୍ଠୁଏ ଉଚ୍ଚାରେ ପାଣି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଶ୍ରୀ ଲୋକନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପାଣି ଜମିକି ରହିଛି, ଆଣ୍ଠୁଏ ଉଚ୍ଚାରେ ପାଣି। ଶ୍ରୀ ଦେବୀ ପାର୍ବତୀଙ୍କ ମନ୍ଦିରରେ ମଧ୍ୟ ପାଣି।
ଗଣେଶଙ୍କ ମନ୍ଦିରରେ ପାଣି ଏବଂ କାର୍ତ୍ତିକ ମନ୍ଦିରରେ ପାଣି, ଚତୁଃପାର୍ଶ୍ୱରେ ପାଣି, ଭକ୍ତମାନେ ଯାତାୟାତ କରିବା ସମ୍ଭବପର ହୋଇପାରୁନାହାନ୍ତି। ଆମ ସହିତ ପୂଜକ ମହୋଦୟ ଅଛନ୍ତି, ପଦ୍ମନାଭ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କ'ଣ ଅବସ୍ଥା, କ'ଣ ବର୍ତ୍ତମାନର ସ୍ଥିତିକୁ ବୟାନ କରନ୍ତୁ, ପୁରା କ'ଣ ରହିଛି, କେତେ ଦିନ ଧରିକିରି ପାଣି ଏମିତି ରହିଲାଣି?
ବର୍ତ୍ତମାନ ବର୍ଷା ଆରମ୍ଭ ହେବା ଦିନଠାରୁ ପାଣି ଭିତରେ ଜମିକି ରହିଛି। ଆଉ
ଗତ ବର୍ଷା ସମୟରେ ମଧ୍ୟ ପାଣି କି ଜମି ରହିଥିଲା, ଏ ବର୍ଷାରେ ମଧ୍ୟ ପ୍ରବଳ ମାତ୍ରାରେ ପାଣି।
ଯେତେବେଳେ ମନ୍ଦିରରେ ବର୍ଷା ହେଉଛି ମାନେ ମନ୍ଦିର ଭିତରେ ପାଣି ଜମିବାଟା ନିଶ୍ଚିନ୍ତ। ଆଉ ଯେତିକି ଆମର ବାହାରକୁ ଡ୍ରେନେଜ୍ ଅଛି ତା ଭିତରେ ସେ ପାଣି କିଛି ସୋକ୍ କରିପାରୁନି। ଆଉ ଏମିତି ବାରମ୍ବାର ଅସୁବିଧା ସତ୍ତ୍ୱେ ବି ପ୍ରଶାସନିକ କିଛି ସମୟ ପାଇଁ ମଟର ଚଲାଉଛନ୍ତି। ସେଇ ମଟର ଚଲେଇବା ସତ୍ତ୍ୱେ ଯାହା ପାଣି କମୁଛି, କିନ୍ତୁ ବର୍ତ୍ତମାନ ଆଜି ବି କେହି ଆସିକିରି ମଟର ଫଟର ଚଲେଇଛନ୍ତି ଲାଇନରେ କାହାକୁ।
ବର୍ତ୍ତମାନର ସ୍ଥିତି କି କୁହନ୍ତୁ।
ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ପାଣି ଅଛି। ବର୍ତ୍ତମାନ ଯେଉଁ ଆମର ଭାଇ କହିଲେ ଯେ ମଟର ଲାଗୁଛି କି କ'ଣ ହେଉଛି, ବିଭିନ୍ନ ପ୍ରକାର ଯାବତୀୟ କଥା କି ଅଫିସମାନଙ୍କୁ କମ୍ପ୍ଲେନ୍ ଦିଆହେଇଛି, ଇଏ ହେଉଛି। ଦେଖିବାକୁ ଗଲେ ପ୍ରଶାସନ ୟା ଭିତରେ ଟିକେ ଦାୟିତ୍ୱ ନେଇକରି କିଛି କରିବା ଦରକାର। ଆଉ ଏମିତି ଯଦି ଚାଲିବ ତାହେଲେ ହେଉଛି ବର୍ତ୍ତମାନ ଏଇ ଯେଉଁ ପଥର ମନ୍ଦିର, ପୁରୁଣା ମନ୍ଦିର, ଇଏ ଦରକାର ପଡ଼ିଲେ ବି କେତେବେଳେ କ'ଣ ହେବ କିଛି ଠିକ୍ ନାହିଁ, କିଛି ଠିକ୍ ନାହିଁ ଆଜ୍ଞା।
ଭୁଶୁଡ଼ି ପଡ଼ିପାରେ ସମ୍ଭାବନା ମଧ୍ୟ ରହିଛି, କାରଣ ପାଣି ଯଦି ଏଭଳି ଭାବେ ବୁଡ଼ି
ସାଧାରଣ ଘରଦ୍ୱାର ଗୁଡ଼ାକ ଭାଙ୍ଗି ଯାଉଛି ପାଣି ଜମିକି ରହିକିରି। ଆଉ ଇଏ ତ ହେଉଛି ପଥର ମନ୍ଦିର, ଆଜି ନୁହଁ କେଉଁ ପୁରୁଣା ମନ୍ଦିର। ସେଥିପାଇଁକା ମୋର ଟିକିଏ ନାକୁ ଅନୁରୋଧ ଯେ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ଆମର ପୁରୀ ସହରକୁ ଆସୁଛି କାର୍ଯ୍ୟ ହେବାକୁ, ଏଇ ଧର୍ମକ୍ଷେତ୍ରରେ ଆମର ଏଇ ଯେଉଁ ଲୋକନାଥ ମନ୍ଦିର ଅଛି, ୟା ପାଇଁକା କିଛି ଚିନ୍ତାଧାରା କରନ୍ତୁ।
ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରେ ବୋଧହୁଏ ଶ୍ରୀ ଲୋକନାଥଙ୍କ ମନ୍ଦିର ଦ୍ୱିତୀୟ ମନ୍ଦିର।
ହଁ, ଦ୍ୱିତୀୟ ଲୋକନାଥ ଆଜ୍ଞା, ଜଗନ୍ନାଥ ଯୋଡ଼ିଏ ଆଜ୍ଞା, ଆଉ କ'ଣ କ'ଣ ନାହିଁ ଆମେ ଜାଣିନୁ।
ଶ୍ରୀ ଗଣେଶ ମନ୍ଦିର ଭିତରେ ପାଣି, କାର୍ତ୍ତିକଙ୍କ ମନ୍ଦିର ଭିତରେ ପାଣି, ଏଭଳି ସ୍ଥିତିକୁ ନିଶ୍ଚିତ ପକ୍ଷରେ ଏ ସ୍ଥିତି ସୁଧାରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଆସି ପାଣିକୁ ନିଷ୍କାସିତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।